ବିଦ୍ୟାଳୟ ଗେଟରେ ତାଲା ପକାଇବା ସହିତ ଧାରଣା। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ କମାରଡିହା ପଂଚାୟତର ଖୁଣ୍ଟା ସରକାରୀ ୟୁଜିଏମଇ ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟମାନେ ବିଦ୍ୟାଳୟ ଗେଟରେ ତାଲା ପକାଇବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ସୂଚନା ମୁତାବକ, ଉକ୍ତ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ସାହୁ ପରିଚାଳନା କମିଟିର ସଦସ୍ୟ ସଦସ୍ୟାଙ୍କ ଜାଲ ଦସ୍ତଖତ କରି ବିଦ୍ୟାଳୟକୁ ଆସୁଥିବା ସରକାରୀ ଟଙ୍କାକୁ ଆତ୍ମସାତ କରିଥିବାର ଅଭିଯୋଗ ହୋଇଥିଲା। ଏନେଇ ପରିଚାଳନା କମିଟି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ ହେଁ ମୟୂରଭଞ୍ଜ ଜିଲ୍ଲାପାଳ ଜଣାଶୁଣାଣିରେ ବି ମଧ୍ୟ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଶ୍ରୀମତୀ ସାହୁ ବ୍ଲକ ଶିକ୍ଷା ଅଧିକାରୀ ଚିଠି ନମ୍ବର 2684 ଅନୁଯାୟୀ ନିଲମ୍ବିତ କରିଥିଲେ। ଉକ୍ତ ଆଦେଶକୁ ଜିଲ୍ଲା ଶିକ୍ଷାଧିକାରୀ ନିରସ୍ତ କରିବା ସହିତ ପୂର୍ବବତ୍ ଉକ୍ତ ବିଦ୍ୟାଳୟରେ ଶିକ୍ଷାଦାନ କରିବା ପାଇଁ ଶ୍ରୀମତୀ ସାହୁଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଉକ୍ତ ନିର୍ଦ୍ଦେଶ ନିଷ୍ପତ୍ତିକୁ ପରିଚାଳନା କମିଟି ସଭାପତି ମୁକ୍ତକେଶରୀ ବେହେରା ଓ କମିଟି ସଦସ୍ୟମାନେ ବିରୋଧ କରି ବିଦ୍ୟାଳୟ ଗେଟରେ ତାଲା ପକାଇବା ସହିତ ଆଜି ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ବିଦ୍ୟାଳୟ ଗେଟ୍ ଆଗରେ ଧାରଣାରେ ବସିଥିଲେ। ତେବେ ଖବର ନେବା ସୁଦ୍ଧା କୌଣସି ସମାଧାନ ହୋଇନାହିଁ ଏବଂ ଉକ୍ତ ତାଲାବନ୍ଦ ଓ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ବୋଲି ସୂଚନା ମିଳିଛି।
ଆପଣଙ୍କ ପରିଚୟ?
ମୋ ନାଁ ମୁକ୍ତକେଶରୀ ବେହେରା, Khunta government school SMC president.
ଆଜି କେଉଁଥିପାଇଁ ଏଠି ଅନଶନରେ ବସିଛନ୍ତି?
ଆଜି ଏଇଥିପାଇଁ ଆମେ ଅନଶନ ବସିଛୁ, ଭାରତ ଇତିହାସରେ ପ୍ରଥମ ଥର ପାଇଁ DO ଆମ ସ୍କୁଲର ହେଡ଼ମିଷ୍ଟ୍ରେସକୁ 19 ତାରିଖ ଦିନ ସସ୍ପେଣ୍ଡ କଲା ପରେ 24 ଘଣ୍ଟା ନ ପୂର୍ବରୁ DO ସେ ସସ୍ପେଣ୍ଡକୁ ଷ୍ଟେ କରିଛନ୍ତି। ଯେପର୍ଯ୍ୟନ୍ତ DO stay କରିଛନ୍ତି, ସେ ଷ୍ଟେକୁ କ୍ୟାନସେଲ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠୁ ଓହରିବୁ ନାହିଁ।
ଆଚ୍ଛା, ଆଜି ଯେଉଁ ଅନଶନ କରିଛନ୍ତି, ୟାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଅନଶନ କରୁଛୁ ଆମର ହକ୍ ନ୍ୟାୟ ପାଇଁ। ଯେପର୍ଯ୍ୟନ୍ତ DO sir ହେଡ଼ମିଷ୍ଟ୍ରେସଙ୍କୁ ଯେଉଁ ସସ୍ପେଣ୍ଡ ଅର୍ଡ଼ର ଯେଉଁ ହେଇଥିଲା ତାକୁ ଷ୍ଟେ କରିଛନ୍ତି, ସେ ଷ୍ଟେକୁ ଯେଉଁ ପର୍ଯ୍ୟନ୍ତ ନ ଉଠେଇଛନ୍ତି ସେ ପର୍ଯ୍ୟନ୍ତ ଆମେ ଏଠୁ ଉରିବୁନି। ଯେଉଁଟାକି ମାନେ ଗ୍ରାମବାସୀଙ୍କ ଦ୍ୱାରା ବହୁତ ଖରାପ ଲାଗୁଛି, ମାନେ ଏସବୁ ବିଷୟରେ ମିଡ଼ିଆ ଆଗରେ ପ୍ରକାଶ କରିବା ପାଇଁ ବହୁତ ଖରାପ ଲାଗୁଛି, ଯେହେତୁ ସେ ଆମ ଖୁଣ୍ଟା ସ୍କୁଲର, ଆମ ସ୍କୁଲର ନାମ ଖରାପ ହେଉଛି।
ଆଚ୍ଛା।